ରାଜା ଥିଲେ, ତ ତାଙ୍କର ବହୁତ ବୟସ ହେଇଗଲାଣି, ସେ ବୁଢା ବି ହେଇଗଲେଣି। ତ ସେ ଚାହୁଁଥିଲେ କି ତାଙ୍କ ସେଇ ରାଜ ସିଂହାସନର କାହାକୁ ଦାୟିତ୍ୱ ଦେବା ପାଇଁ। ତ ତାଙ୍କର ତିନିଟା ପୁଅ ଥିଲେ। ସେ ଚାହୁଁଥିଲେ କି ତାଙ୍କ ତିନିଟା ପୁଅ ଭିତରୁ କାହାକୁ ଜଣକୁ ରାଜସିଂହାସନର ଦାୟିତ୍ୱ ଦେବେ ବୋଲି। ତ ଏଇଟା ଜାଣିନଥିଲେ କି ସେ ତାଙ୍କ ତିନି ଜଣ ପୁଅଙ୍କ ଭିତରୁ ସେ କାହାକୁ ସେ ଦାୟିତ୍ୱ ଦେବେ। ତ ସେ ଭାବିଲେ କି ତାଙ୍କୁ ଡାକିକି ତାଙ୍କୁ କିଛି ପ୍ରଶ୍ନ ପଚରା ଯାଉ କି କିଛି ତାଙ୍କର ଏକ୍ଜାମ ନିଆଯାଉ। ତ ସେଇଠୁ ସେ ରାଜା ସେ ତିନି ପୁଅଙ୍କୁ ଖବର ଦେଲେ କି ତାଙ୍କୁ ଯାଇକି କୁହ କି ରାଜାଙ୍କର ତାଙ୍କ ପାଖରେ କିଛି କାମ ଅଛି। ତ ସେ ତିନି ପୁଅ ତାଙ୍କ ଭାବିଲେ କି ରାଜାଙ୍କର ଏମିତି କି କାମ ପଡିଗଲା, ଆମକୁ ଏମିତି ଡକେଇ ପଠେଇଲେ। ତ ସେଇଠୁ ସେ ତିନି ଜଣ ଗଲେ। ସେଇଠୁ ରାଜା କହିଲେ କି ମୁଁ ତମକୁ ଗୋଟେ କାମ ଦେବି, ତ ସେ କାମଟା ତମେ ବହୁତ ଇମାନଦାରୀ ସହିତ କରିବ ଆଉ ଭଲସେ କରିବ। ସେଇଠୁ ସେ ରାଜକୁମାର ମାନେ କହିଲେ, ହଉ ଠିକ ଅଛି। ତ ସେଇଠୁ ରାଜା କହିଲେ କି ତମ ଆଗରେ ଜଣେ ଦୋଷୀକୁ ଆଣିକି ଛିଡା କରିଦେଇକି କୁହାଯିବ ଯେ ଇଏ ଦୋଷୀ, ଏକୁ ଦଣ୍ଡ ଦେଇଦିଅ, ତ ତମେ ସେଇଠି କଣ କରିବ? ସେଇଠୁ ଜଣେ ରାଜକୁମାର କହିବ କି ରାଜା, ମୁଁ ତାକୁ ବହୁତ ବଡ ଦଣ୍ଡ ଦେବି, ଯେମିତି ସେ ଭୁଲ ଆଉ କେହି କରିବେନି। ଦେନ୍ ସେକେଣ୍ଡ ଆଉ ଜଣେ ରାଜକୁମାର କହିବ କି ରାଜା, ମୁଁ ତାକୁ ପୁରା ମୃତ୍ୟୁ ଦଣ୍ଡ ଦେଇଦେବି, ଯେମିତି ସେ ଭୁଲ କରିବା ପାଇଁ କେହି ଆଉ ଭାବିବେ ହିଁ ନାହିଁ। ଦେନ୍ ଲାଷ୍ଟରେ ଲାଷ୍ଟ ରାଜକୁମାର କହିବ କି ରାଜା, ଆପଣଙ୍କର ଯଦି ଅନୁମତି ଦିଅନ୍ତି ତ ମୁଁ ଏଇ ପ୍ରଶ୍ନର ଉତ୍ତର ଦବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହିବାକୁ ଚାହୁଁଛି। ସେଇଠୁ ରାଜା କହିବେ, ଠିକ ଅଛି, କୁହ। ତ ସେଇଠୁ ସେ ରାଜକୁମାର ଷ୍ଟୋରି କହିବା ଷ୍ଟାର୍ଟ କରିବେ ଯେ କହିବେ, ଜଣେ ରାଜା ଥିଲେ, ତ ସେ ଗୋଟେ ଶୁଆ ପାଳିଥିଲେ। ସେ ତାଙ୍କୁ ବହୁତ ଭଲ ପାଉଥିଲେ ଆଉ ଶୁଆ ବି ତାଙ୍କୁ ବହୁତ ଭଲ ପାଉଥିଲା। ତ ଦିନେ ସେ ଶୁଆ ରାଜାଙ୍କୁ କହିଲା କି ରାଜା, ମୁଁ ମୋ ମାଙ୍କୁ ଟିକେ ଦେଖା କରିବାକୁ ଯିବି ଆଉ ମୋ ମା ପାଖକୁ ଯିବି। ତ ସେଇଠୁ ରାଜା କହିଲେ, ଠିକ ଅଛି, ଯା, କିନ୍ତୁ ବେଶୀ ଦିନ ରହିବୁନି, ଅଳ୍ପ ଦିନ ରହିକି ପଳେଇ ଆସିବୁ। ତ ସେଇଠୁ ସେ ଶୁଆଟା ତା ମା ପାଖକୁ ଗଲା ଆଉ ତା ମାର ବହୁତ ସେବା ଯତ୍ନ ନେଲା ଆଉ ସାଙ୍ଗ ହେଇକି ରହିଲେ। ତ ତାପରେ ସେ ରାଜାଙ୍କ ପାଖକୁ ଫେରୁଥାଏ। ତ ଫେରୁ ଫେରୁ ରାସ୍ତାରେ ଗୋଟେ ଆମ୍ବ ଗଛ ଦେଖିଲା। ତ ସେ ଆଗରୁ ଶୁଣିଥିଲା ଯେ ସେଇ ଗଛର ଫଳ ଯିଏ ଖାଇବ ସେ ଅମର ହେଇଯିବ। ତ ସେ ଭାବିଲା, ଏଇ ଗଛର ଫଳ ଗୋଟେ ମୁଁ ମୋ ରାଜାଙ୍କ ପାଇଁ ନେଇକି ଯିବି। ତ ସେ ସେ ଗଛର ଫଳ ଗୋଟେ ରାଜାଙ୍କ ପାଇଁ ନେଇକି ଆସୁଥିଲା। ତ ଆସୁ ଆସୁ ରାତି ହେଇଗଲା। ତ ବହୁତ ଲମ୍ବା ରାସ୍ତା। ସେ ଭାବିଲା ଯେ ଏଠି କିଛି ସମୟ ଶୋଇଯିବି, ସକାଳ ହେଲେ ତ ମୁଁ ରାଜାଙ୍କ ପାଖକୁ ଯିବି। ତ ସେ ସେଇଠି ଫଳଟାକୁ ସେ ଗଛ ତଳେ ରଖିଦେଲା ଆଉ ଶୋଇପଡିଲା। ତ ସେ ଯେତେବେଳେ ଶୋଇପଡିଲା, ତ ଗୋଟେ ସାପ ଆସିକି ସେ ଫଳକୁ ଟିକେ ଖାଇଦେଲା। ତ ଫଳଟା ବିଷାକ୍ତ ହେଇଗଲା। ତ ସକାଳ ହେଲା, ସିଏ ଆଉ ଜାଣିନି ସେ ଫଳଟା ସାପ ଖାଇ ଦେଇଛି ବୋଲି। ତ ସେ ଫଳଟାକୁ ନେଇ ସେ ରାଜାଙ୍କୁ ଦେଲା। ତ ରାଜାଙ୍କର ସନ୍ଦେହ ହେଲା, ସେ ଫଳରୁ କିଛି ସେ ଯୋଉ ତାଙ୍କର କୁକୁର ଗୋଟେ ପାଳିଥିଲେ, ତ ସେ କୁକୁରକୁ କିଛି ଖାଇବାକୁ ଦେଲେ। ତ ସେ କୁକୁର ଯେତେବେଳେ ସେ ଫଳଟାକୁ ଖାଇଲା, ଦେନ୍ ତାପରେ କିଛି ସମୟ ପରେ ସେ ମରିଗଲା। ତ ରାଜା ପୁରା ରାଗିଗଲେ। ତ ରାଗି କିଛି ବୁଝିଲେନି, କିଛି ବି ଜାଣିବାକୁ ଚେଷ୍ଟା କଲେନି, ସାଙ୍ଗେ ସାଙ୍ଗେ ସଜା ଦେଇଦେଲେ ଯେ ସେ ଶୁଆକୁ ମୃତ୍ୟୁଦଣ୍ଡ ଦେଇଦେଲେ। ତ ଆଉ ସେ ଫଳଟାକୁ ବହୁତ ଦୂରକୁ ଫୋପାଡ଼ି ଦେଲେ। ତ କିଛି ଦିନ ପରେ ସେ ଫଳଟା ଗୋଟେ ଗଛ ହେଲା। ତ ଗଛ ହେଇକି ବଡ ହେଇକି ସେ ଗଛରେ ବି ଫଳ ଫଳିଲା। ତ ରାଜା ପୁରା ରାଜ୍ୟ ସାରା ପ୍ରଚାର କରିଦେଲେ କି ଯେ ସେଇ ଗଛର ଫଳ କେହି ବି ଖାଇବେନି, କାହିଁକିନା ସେ ଗଛଟା ବିଷାକ୍ତ। ତ ଦିନେ ସେଇ ରାସ୍ତା ଦେଇ ଗୋଟେ ମହିଳା ସ୍ତ୍ରୀ ଲୋକ ଯାଉଥିଲା। ତ ତାକୁ ବହୁତ ଭୋକ ଲାଗୁଥିଲା। ସିଏ ଏ ବିଷୟରେ କିଛି ଜାଣିନଥିଲା। ତ ସେ ଫଳରୁ ଗୋଟେ ଆଣିକି ଖାଇଦେଲା। ଦେନ୍ ପୁରା ରାଜ୍ୟ ସାରା ମାନେ ପ୍ରଚାରିତ ହେଇଗଲା ଯେ ଯୋଉ ସ୍ତ୍ରୀ ଲୋକଟା ସେ ଫଳଟା ଖାଇଥିଲା, ତ ସେ ଫଳଟା ଖାଇଲା ପରେ ସେ ତାର ବୟସ କମି କମି ଯାଉଛି ଆଉ ସେ ଯୌବନ ଅବସ୍ଥାକୁ ଫେରି ଆସିଛି ବୋଲି। ତ ଏଇ କଥା ରାଜାଙ୍କ କାନରେ ବି ପଡିଲା ଆଉ ସେ ତାଙ୍କ ଭୁଲକୁ ବୁଝିପାରିଲେ। ତ ଭାବିଲେ କି ମୋର ଥରୁଟେ ଜାଣିବାର ଥିଲା କି ସତ କଣ, ମିଛ କଣ, ଦେନ୍ ତାପରେ ମୋ ଶୁଆକୁ ଦଣ୍ଡ ଦବାର ଥିଲା। ତ ମୁଁ କିଛି ନ ଜାଣିକି, ନ ଶୁଣିକି, କିଛି ନ ବୁଝିକି ଶୁଆକୁ ଦଣ୍ଡ ଦେଇଦେଲି ସାଙ୍ଗେ ସାଙ୍ଗେ। ତ ସେଠୁ ରାଜକୁମାର କହିବେ କି ମୁଁ ଏଇଆ ହିଁ କରିବି, ମୁଁ କେବେ ବି ଗୋଟେ ଦୋଷୀକୁ ସାଙ୍ଗେ ସାଙ୍ଗେ ଦଣ୍ଡ ଦେବିନି, ଆଗେ ଜାଣିବାକୁ ଚେଷ୍ଟା କରିବି ସତ କଣ, ମିଛ କଣ। ଯଦି ଜଣେ ଲୋକ ଭୁଲ କରି ନଥିବ, ତାପରେ ବି ତାକୁ ଦୋଷୀ କୁହାହଉଥିବ, ତ ଜଣେ ନିର୍ଦ୍ଦୋଷ ଲୋକ ପ୍ରତି ମୁଁ କେବେ ବି ଅନ୍ୟାୟ କରିବିନି। ତ ପ୍ରଥମେ ଜାଣିବି, ମୁଁ ଜାଣିଲା ପରେ ହିଁ ଡିସିସନ ନେବି ଯେ ତାକୁ ଦଣ୍ଡ ଦିଆ ହବ କି ନାହିଁ। ତ ସେ ରାଜକୁମାରର ଉତ୍ତର ଶୁଣିକି ତ ରାଜା ପୁରା ଖୁସି ହେଇଯିବେ। ତ ଆପଣମାନେ ଜାଣିପାରୁଥିବେ ରାଜସିଂହାସନ ଦାୟିତ୍ୱ ରାଜା କାହାକୁ ଦେଇଥିବେ। ତ ଆମକୁ ଏଇ ଷ୍ଟୋରିରୁ କଣ ଶିଖିବାକୁ ମିଳୁଛି? ଆମେ ବି ଆମ ଲାଇଫରେ ବହୁତ କିଛି ଡିସିସନ ନିଅନ୍ତି ଆଉ ସେ ଡିସିସନ ବହୁତ ଭୁଲ ନିଅନ୍ତି। ତ କିଛି ଡିସିସନ ନବା ପୂର୍ବରୁ କାହିଁକି ଆମେ ଥରୁଟେ ନ ଭାବିବା?
କାହାକୁ କିଛି କହିବା ପୂର୍ବରୁ ଥରଟେ ଆମେ କଣ ପାଇଁ ନ ଭାବିବା? ତ ଆମେ ଯଦି ଥରେ ଭାବିକି ଡିସିସନ ନବା, ଆଉ ଡିସିସନ ନବା ପୂର୍ବରୁ ଗୋଟେ କଥା ମନେ ରଖନ୍ତୁ, କିଛି ଟାଇମ ନିଅନ୍ତୁ। ତ ଟାଇମ ନେଲେ ଆପଣ ଜାଣିପାରିବେ ତାର ପଜିଟିଭ, ନେଗେଟିଭ ସବୁ ଜାଣିଲା ପରେ ଆପଣ ଡିସିସନ ନିଅନ୍ତୁ। ତ ମୋ କହିବାର ମାନେ ହେଲା, ଆମେ ଡିସିସନ ନବା ପୂର୍ବରୁ କି କିଛି କାହାକୁ କହିବା ପୂର୍ବରୁ ଥରୁଟେ ନିଜେ ଭାବିବା ଆଉ ନିଜକୁ ସମୟ ଦବା, ଦେନ୍ ତାପରେ ଡିସିସନ ନବା। ଲାଇଫରେ ଗୋଟେ କଥା ମନେ ରଖନ୍ତୁ ଯେ ଆମେ ବହୁତ ଜଲ୍ଦି ଯୋଉ ଡିସିସନଟା ନେଇଥାନ୍ତି, ସେଇ ଡିସିସନ ହିଁ ଆମ ପାଇଁ ବହୁତ ଖରାପ ପଡିଥାଏ। ତ ଲାଇଫରେ ଯଦି ଡିସିସନ ନେଉଛନ୍ତି, ତାହେଲେ କିଛି ଟାଇମ ନିଅନ୍ତୁ, ଦେନ୍ ତାପରେ ଡିସିସନ ନିଅନ୍ତୁ, ଯୋଉଥିପାଇଁ କି ଆପଣଙ୍କୁ ଲାଇଫରେ କେବେ ବି ନେଇକି ଗିଲ୍ଟି ଫିଲ୍ ହବନି।